ମ୍ୟୁନିସିପାଲିଟି ଅଫିସ୍ ସାମ୍ନାଥି ଧାରଣାଥି ବସିଛନ୍ ଶହ ଶହ ସଫେଇ କର୍ମଚାରୀ। ଅଭିଯୋଗ, ସଫେଇ କର୍ମଚାରୀମାନଙ୍କୁ ଦରମା ଦେଇ ନି ପାରବାର୍ ଝାରସୁଗୁଡ଼ା ମ୍ୟୁନିସିପାଲିଟି। ଶିଳ୍ପ ସହର, ଆଲୁମିନିୟମ ସିଟି, ବିକଶିତ ସହର ଥି ସରକାର ଠିକ୍ ଭାବେ ସଫେଇ କର୍ମଚାରୀ ଯେନ୍ମାନେ କି ବିଶେଷ ଭାବେ ଗରିବ ଶ୍ରେଣୀର ଲୋକମାନେ ଆନ୍, ସେମାନଙ୍କୁ ଗଲା 2 ମାସ ହେଲାନ ଦରମା ଦେଇ ନି ପାରବାର୍। ସଫେଇ କର୍ମଚାରୀ ହିସାବେ ଝାରସୁଗୁଡ଼ା ମ୍ୟୁନିସିପାଲିଟିନେ 305 ଜଣ କାମ କରୁଥିବା ବେଲେ ମାତ୍ର 160 ଜଣଙ୍କୁ ଦରମା ଦେବାର୍ ଲାଗି କର୍ତ୍ତୃପକ୍ଷ କହିବାର୍ନୁ ସଫେଇ କର୍ମଚାରୀମାନେ କରୁଛନ୍ ଆନ୍ଦୋଳନ, ବସିଛନ୍ ମ୍ୟୁନିସିପାଲିଟି ଅଫିସ୍ ସାମ୍ନାଥି ଧାରଣା ଦେଇକରି। ଆସୁନ୍ ଶୁନ୍ମା, ସହରକେ ସ୍ୱଚ୍ଛ ରଖିଥିବା ଆର୍ ଆମକୁ ସୁସ୍ଥ ରଖିଥିବା କର୍ମଚାରୀମାନେ କାଣା କହୁଛନ୍।
ନା ଗୋପେଶ୍ୱରୀ ସିଂ।
କାହିଁକି ଲାଗି ଆଜି ବସିଛ ଏଇଟା?
ଆମେ 2 ଦିନ ହେଲା ଆଗରୁ ବସିଥିଲୁ ଦରମା ଲାଗି। ସେମାନେ କହିଲେ କି ତୁମର କାଲି ପେମେଣ୍ଟ ମିଳିଯିବା ଆଉ ତୁମେ କାମ କର କହିଲେ। ଆମେ କାମ କରି ଗଲୁ ବୋଲେ ଏବେ ପେମେଣ୍ଟ ମିଳି ନାହିଁ। ଆଜି କି କାଲି 2 ମାସ ହେବ ପେମେଣ୍ଟ ଦେବାର ନି। ଆରୁ 150 ଲୋକର ପେମେଣ୍ଟ ସେମାନେ ବିଲ୍ କରିଛନ୍, ବାକି ଲୋକର ପେମେଣ୍ଟ ଦେଇନି। ବୋଲେ 150 ଲୋକର ପେମେଣ୍ଟ ବିଲ୍ କଲେ ବାକି ଲୋକ କେନ୍ତା କରବେ?
ହେଲେ ଆପଣ ପୌର ପରିଷଦର ଇଓକେ ଜଣେଇଥିଲେ?
ହଁ, ଜଣେଇଥିଲୁ।
ହେଲେ କାଣା କହିଲେ?
ସେମାନେ କହିଲେ ପେମେଣ୍ଟ ମିଳିଯିବା, ସବକର ବିଲ୍ ବି ହେଇଯିବା ବୋଇଲେ।
ତ କଣ ଏବେ ପର୍ଯ୍ୟନ୍ତ କିଛି ହେଇନି କି?
ଏବେ କେବେ କିଛି ସମାଧାନ ହେଇନି। ସେଥିଲାଗି ଆମେ ଦାବି କରିଛୁ। ଆମେ ପେମେଣ୍ଟ ନେଇ ମିଲବାର ଯୋଗୁ, ନି ମିଲବାର ଠୁ ଆମେ ଦାବି କରିକି ରହିଥିଲୁ। ଆମ ସମାଧାନ ହେଲେ ଆମେ ଫେର କାମ କରିବୁ।
ପୌର ପରିଷଦରେ କାମ କରସି। ଆରୁ ଏଇଟା ଆମେ ଷ୍ଟ୍ରାଇକ୍ କରିଛୁ କି ଆମର ପେମେଣ୍ଟ ଲେଟ୍ ହଉଛି, ସେଥିର୍ଲାଗି ଷ୍ଟ୍ରାଇକ୍ କରାହେଇଛି। ଆମକୁ 1 ନୁ 10 ତାରିଖ ଭିତରେ ମିଳିଯିବା କହୁଥିଲେ, ଲେକିନ ନାଇଁ ମିଲବାର। ଆଜି 21 ତାରିଖ ହେଇଗଲାନ, 2 ମାସ ହେଇଯିବା ଆଉ 10 ଦିନ ଗଲେ। ଆଉ କାଣା କି ଆମର ସବୁବେଲେ ଲେଟ୍ ହଉଛି ପେମେଣ୍ଟଟା। କେନ୍ ଦୁର୍ଗା ପୂଜା, ଜାନୁଆରୀ 26, ଅଗଷ୍ଟ 15 ହେଲା ଜଲ୍ଦି ପଡି ଆସି ପେମେଣ୍ଟ, ନହେଲେ ସବୁଥର ହିଁ ଲେଟ୍ ହଉଛି। ସବୁ ଜାଗାରେ ଆଜ୍ଞା ଜଲ୍ଦି ଜଲ୍ଦି ସେଇ ପେମେଣ୍ଟ ପୁରା ଟାଇମିଂରେ ମିଳୁଛେ, ଲେକିନ ଆମର ଝାରସୁଗୁଡ଼ାରେ ନାଇଁ।
ଏହି ଅସୁବିଧାକୁ ନେଇ ଆପଣ ମ୍ୟୁନିସିପାଲିଟିର ଇଓକୁ ଅବଗତ କରେଇଥିଲେ କି ଜଣେଇଥିଲେ?
ହଁ, ଜଣା ହେଇଥିଲା। ସେମାନେ କହୁଛନ୍ତି କି ଆମେ 160 ଜଣଙ୍କର ବିଲ୍ ପାସ୍ କରିମୁ, ଦେମୁ, ଆଉ 300 ଲୋକର ଦେଇପାରିବୁନି। 300 ଲୋକ ଯଦି ଦେଇପାରିବେନି, ତାମାନେ ଡାଏରୀ ଯେତେଟା ଆମର ସୁପରଭାଇଜର ଡାଏରୀ ରେକର୍ଡ ସବୁ ତ ଯାଇଥିବ ନା। ଏଇଟା ପହଲା ଥର ବୋଲି, ଆଉ ତ ଆଗରୁ ବି ପେମେଣ୍ଟ ଦିଆ ହଉଥିଲା, 305 ପେମେଣ୍ଟ କରା ହଉଥିଲା। ସେ କହୁଛନ୍ତି ଏବେ 160ର ଦିଆହବ ପେମେଣ୍ଟ, ଆର୍ ବାକି ଲୋକ ଦିଆ ହେବନି।
କେନ୍ତା କାଣା ଦାବି କରୁଛନ୍?
ଦାବି କରୁଛୁ ଆମେ କି ସବ ତ କାମ କରୁଛନ୍, ଆମର ସବୁ ସୁପରଭାଇଜର ନେ କେତେଟା କିଏ କାମ କରୁଛେ ତାଙ୍କୁ ତ ଜଣା ଥିବ ନା, ରେଜିଷ୍ଟରରେ ଥିବ ନା, ମାନେ କିଏ କାମ ଆଉଛି କିଏ ନେଇ ଆସବା, ସବୁ ତ ଲିଷ୍ଟ ଥିବ। ଆର୍ ଏବେ ଏମିତି କଲେ କେମିତି ହେବ? 160 ଜଣଙ୍କର ଦେମୁ ଆରୁ ବାକି ଲୋକର ଦେମୁନି ବୋଲେ ସେଟା କେମିତି ହେବ? ସେଥିର୍ଲାଗି ଆଜି ଏବେ 21 ତାରିଖ ହେଲାନ, ସେଥିର୍ଲାଗି ଷ୍ଟ୍ରାଇକ୍ କରିଛନ୍ତି। ଯେ ପର୍ଯ୍ୟନ୍ତ ପେମେଣ୍ଟ ମିଳିବନି, ଆମେ ଦାବି ଆମର ଷ୍ଟ୍ରାଇକ୍ କରିବୁ।